ବାହାଘର ନିର୍ବନ୍ଧ କରିବାକୁ ଯାଇଥିଲେ। ନିର୍ବନ୍ଧ ସାରି ଘରକୁ ଫେରୁଥିଲେ ବସ୍ରେ। ସମସ୍ତେ ବସ୍ ଭିତରେ କେତେ ମଜାମସ୍ତି କରୁଥିଲେ, ହସ ଖୁସିରେ ଘରକୁ ଫେରୁଥିଲେ। କିନ୍ତୁ ଅଧା ବାଟରେ ତାଙ୍କ ହସ ଖୁସିରେ ଯେମିତି କାହାର ନଜର ଲାଗିଗଲା। ଆଖି ପିଛୁଳାକେ ଘଟିଗଲା ଭୟଙ୍କର ଦୁର୍ଘଟଣା। ରାସ୍ତା ତଳକୁ ଖସି ପଡ଼ିଛି ବସ୍। ଆଉ ଆପଣମାନେ ଦେଖିପାରୁଥିବେ କେଉଁଭଳି ଦୁର୍ଘଟଣା ଘଟିଛି। ବାହାଘର ନିର୍ବନ୍ଧ ସାରି ଫେରୁଥିବା ବେଳେ ବସ୍ ହେଲା ଦୁର୍ଘଟଣାଗ୍ରସ୍ତ। ହେଲେ ଭଗବାନଙ୍କ କୃପାରୁ ଅଳ୍ପକେ ବର୍ତ୍ତିଗଲେ ପରିବାର ଲୋକେ। ତେବେ ମିଳିଥିବା ସୂଚନା ମୁତାବକ, ଆଜି ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡ ଅଧୀନସ୍ଥ ଲହୁଣୀପଡ଼ା ବ୍ଲକରୁ ଏକ ଯାତ୍ରୀବାହୀ ବସ୍ରେ ଝାଡ଼ଖଣ୍ଡ ସୀମାନ୍ତ ବିଶ୍ରା ବ୍ଲକ ଅନ୍ତର୍ଗତ ମାନକ ଗ୍ରାମ ପଞ୍ଚାୟତ ମାନକ ଗାଁକୁ ଯାଇଥିଲେ ନିର୍ବନ୍ଧ ପାଇଁ। ଏହି ବସ୍ ଭିତରେ ଥିଲେ ମହିଳା, ପୁରୁଷ, ଝିଅ, ପୁଅ ଏବଂ ଛୋଟ ଛୁଆ। ଆଉ ନିର୍ବନ୍ଧ ସାରି ଲହୁଣୀପଡ଼ାକୁ ଫେରୁଥିବା ସମୟରେ ଲିଙ୍ଗରାଜ ନାମକ ଏକ ବସ୍, ଯାହାର ନମ୍ବର ହେଉଛି OD 23 C 8777, Rourkela ଅଭିମୁଖେ ଫେରୁଥିବା ବେଳେ ବନ୍ଧମୁଣ୍ଡା ଥାନା ଅନ୍ତର୍ଗତ କୋଇଲା ଗେଟ୍ ନିକଟରେ ବସ୍ ଚାଳକ ଅସାବଧାନତା ଚାଳନାରୁ ବସ୍ଟି ଭାରସାମ୍ୟ ହରାଇ ରାସ୍ତା ତଳକୁ ମାଡ଼ିଯାଇଛି। ଆପଣମାନେ ଦେଖିପାରୁଥିବେ କେଉଁଭଳି ରାସ୍ତା ତଳକୁ ଖସି ପଡ଼ିଛି ଏହି ବସ୍ଟି। ଆଉ ବସ୍ ଭିତରେ ଥିଲେ ବାହାଘର ନିର୍ବନ୍ଧରେ ଯାଇଥିବା ପରିବାର ଲୋକେ ଏବଂ ତାଙ୍କ ସହ ବନ୍ଧୁ ପରିଜନ, ସାଙ୍ଗସାଥୀ। ଭଗବାନଙ୍କ ଆଶୀର୍ବାଦରୁ ଏଭଳି ଦୁର୍ଘଟଣାରେ କାହାର କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ରାଜ୍ୟ ସରକାରଙ୍କ ପରିବହନ ମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ପୁରୁଣା ଗାଡ଼ିକୁ କିମ୍ବା ପୁରୁଣା ବସ୍କୁ ଫିଟନେସ୍ ଦେବାର ନିୟମ ଥିବାବେଳେ କିପରି ଭାବରେ ରାଉରକେଲା ଆଞ୍ଚଳିକ ପରିବହନ ବିଭାଗ କାହିଁକି ଫିଟନେସ୍ ଉକ୍ତ ବସ୍କୁ କରାଇଲେ, ସାଧାରଣରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯଦି ଆଞ୍ଚଳିକ ପରିବହନ ବିଭାଗ ଉକ୍ତ ବସ୍ର ଡ୍ରାଇଭରର ସମସ୍ତ କାଗଜପତ୍ର ଯାଞ୍ଚ କରି ଅନୁମତି ଦେଇଥାନ୍ତେ, ତାହେଲେ ଆଜି ଏପରି ଦୁର୍ଘଟଣା ହୋଇନଥାନ୍ତା ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାସ୍ଥଳରେ ବନ୍ଧମୁଣ୍ଡା ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।